ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଶ୍ରୀରାମ। ଆମର ଡୁଙ୍ଗୁରିପାଲି ଗ୍ରାମରେ ଜଗନ୍ନାଥ ମନ୍ଦିରରେ ନବାହ ପରାୟଣ ହେଉଛି। ବହୁତ ଲୋକ ଜମୁଛନ୍। ସୁରେନ୍ଦ୍ର ତ୍ରିପାଠୀ ଶୁଣୁଛନ୍, ବହୁତ ବଢ଼ିଆ ଗାନା କରୁଛନ୍, ବହୁତ ଲୋକ ବା ଜମୁଛନ୍।
କାହିଁ ମୁରଲୀଧର। ନାଇଁ ନ ଭମରା ଜୁଇ ଯାଇ ହେଲା, ନାଇଁ ନ ଫୁଲେ ଭମର ଆଉ ତତେ, ନାଇଁ ନ ଫୁଲେ ଭମର। କାହିଁ ଗଲା ପ୍ରାଣ ନେଇ ବାଜେ ବେନୁ, କାହିଁ ସେ ମୁରଲୀଧର ଆଉ ତତେ, କାହିଁ ସେ ମୁରଲୀଧର। କାହିଁ ରାଧା ରାଣୀ ହେଲେ ନହୁରୁନି, କାହିଁ ରାଧା ରାଣୀ ହେଲେ ନହୁରୁନି। ଗୋପର ଗୁଆଲି ମଲେ ନଦୀ ତାଲେ ତାଲେ ଚପା ଚମେଲି।
बोलो सियावर रामचंद्र की जय। ବହୁତ ବଢ଼ିଆ ଚାଲିଛେ। ଡୁଙ୍ଗୁରିପାଲିରେ 9 ଦିନ ହେଲାନ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ଶେଷ ଦିନ। ଆଉ ସବୁଥର ଏନ୍ତା ହେବାର ଦରକାର। ବାକି ଲାଷ୍ଟ ଦିନ ବୋଲିକରି ଆଜି ବହୁତ ଦୁଃଖ ଲାଗୁଛେ। ଆମେ ସମସ୍ତେ ବହୁତ ଦୁଃଖୀ ବି ଅଛୁ ଆଉ ଖୁସ ବି ଅଛୁ। ହଁ, ଏନ୍ତା ସବୁ ବର୍ଷ ହେବାର କଥା। ବହୁତ ଭଲସେ ହେଇଛେ ବି, ସମସ୍ତେ ସାହାଯ୍ୟ ବି।
ମରୁଛନ୍ ଝୁରି, ଚପା ଚମେଲି ମରୁଛନ୍ ଝୁରି, ଦେଖ ଡାଲେ ଡାଲେ।
ଆଜକେ 9 ଦିନ ହେଲା ଆମର ଇ ଡୁଙ୍ଗୁରିପାଲି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାମାୟଣ ପାରାୟଣ ହେଉଥିଲା ଆଉ ବହୁତ ଆନନ୍ଦ ଲାଗୁଥିଲା। ମାତ୍ର ଆଜି ଅନ୍ତିମ ଦିବସ, ପୂର୍ଣ୍ଣାହୁତି ଦିବସ, ତେଣୁ ବହୁତ ଦୁଃଖ ଲାଗୁଛି। ଏମିତି ସବୁଦିନ ହେଉଥିଲେ ଭଲ ହୁଅନ୍ତା, ଏଇଟା ମୋର କାମନା। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି, ଗ୍ରାମବାସୀ ସମସ୍ତଙ୍କୁ ମୁଁ ନିବେଦନ ଜଣାଉଛି ଯେ ଏଇଟା କେମିତି ଭବିଷ୍ୟତରେ ସ୍ଥାୟୀ ହୋଇ ରହିବ, ଏତିକି ମୋର କାମନା କରୁଛି।
ଆଜ୍ଞା, ଆପଣ ଏ ନବାହ ପାରାୟଣରେ କର୍ତ୍ତା ଭାବେ ବସିଥିଲେ?
କର୍ତ୍ତା ଭାବେ ବସିଛି।
କେତେ ଆପଣଙ୍କୁ ଆତ୍ମତୃପ୍ତି ଲାଗୁଛି?
ଏଇଟା ପ୍ରଥମ ଥର ପାଇଁ ହେଇଛି, କର୍ତ୍ତା ହେଇଛି। ଏଥର ପ୍ରଥମ ଥର ପାଇଁ ଆରମ୍ଭ ହେଇଛି। ଆଉ ଭଗବାନଙ୍କର କୃପାରୁ ମୁଁ ଏଇଟା ଶାନ୍ତି ଅନୁଭବ କରୁଛି। ଆଉ ପାରାୟଣଟା ସବୁଥର ହେବାର୍ ଲାଗି ଆଶା ଆଗକୁ ଇଏ ଲାଗୁଛି।
ଲୋକ କେତେ ଜମିଛନ୍?
ଲୋକମାନେ ବହୁତ ବହୁତ ଜମିଛନ୍। ହଁ, ଲାଷ୍ଟ ଆଜି ତ ଲାଷ୍ଟ ଦିନେ ଲାଷ୍ଟ ପ୍ରସାଦ ଖାଇକି ଯିବେ ଆଉ।
ବହୁତ ବଢ଼ିଆ ହଉଛେ। ଆର୍ ଏଇଟା ସବୁ ବର୍ଷ ହେଲେ ଆମକୁ ଆର୍ ବହୁତ ଖୁସି ଲାଗ୍ବା। ଆମର ଜଗନ୍ନାଥ ପଡ଼ାରେ ଏଇଟା ପହେଲା ହେଇକରି ପାରାୟଣ ହଉଛି।
ଆମେ ଏଇଟା ଅନୁଷ୍ଠାନଟା ସବେ ମା ବୁଆ ବାପ ଭାଇ ସମସ୍ତେ ହେଇକରି ଏଇଟା ଉପରକେ ଆମେ ଉପାର ଚଢ଼ାବାର୍କେ କରିଛୁଁ। ଆରୁ ମେଲି ମିଶିକରି ସବୁ କାମ ଧାମଟା ଗଲା କରୁଛୁଁ। ଆର୍ ଉପରକେ ଉଠୁ ବୋଲିକରି ଗଲା କରୁଛୁଁ। ଆର୍ ଔଷଧ ବିଲ ଲାଗୁଛେ, ମନ ବିଲ ସଫା ଅଛେ, ସବୁ କଥାରେ ଆମର ଟିପଟପ୍ ହେଇକରି କରୁଛୁଁ।
9 ଦିନ ହେଲାନ ରାମାୟଣ ଆମର ମନ୍ଦିର ସାମ୍ନାନୁ ହଉଛେ ଆଉ ସମସ୍ତେ ସହଯୋଗ କରବାର୍ ଲାଗି ହଉଛେ। ଆର୍ ପାରାୟଣ ହେବାର୍ ଲାଗି ବହୁତ ଲୋକ ଆସିକରି ଉପସ୍ଥିତ ଅଛନ୍ ଆରୁ ଭଲ୍ ଲାଗୁଛେ।
9 ଦିନଟେ ପାରାୟଣ ଚାଲୁଥିଲା, ଭଲ ଲାଗୁଥିଲା, ହେଲେ ଆଜ ଟିକେ ଦୁଃଖ ଲାଗୁଛେ। ସୁରେନ୍ଦ୍ର ତ୍ରିପାଠୀ ଆଜ୍ଞା ଭଲ ବି ଗାଉଛନ୍, ଏନ୍ତା ସବୁଦିନ ଚାଲୁଥିବ ଲାଗୁଛେ, ସବୁ ବର୍ଷ ହଉଥାଉ। କାଁ କର୍ମା, ଆଜି ଟିକେ ଦୁଃଖ ଲାଗୁଛି।
12 ଦିନ
ଆଜ୍ଞା, ପାରାୟଣ ଚାଲିଥିଲା, କେନ୍ତା ଲାଗୁଥିଲା?
ବହୁତ ଭଲ ଲାଗୁଛେ।
କେତେ ଦିନ ହେଲା ଏଇଟା ହଉଥିଲା?
ଏଇଟା 9 ଦିନ ହେଲା ହଉଛେ, ଆଜି ଶେଷ ଦିବସ।
ଯେନ୍ତା ହେଲେ ସବୁବେଲେ ଭଲ୍ କି କେନ୍ତା?
ଭଲ୍ ଜିନିଷ୍ ହେଲେ ତ ଭଲ୍ ଆଉ।
ତେଣୁ କହିଲିବ ସଂସାର ମତେ ହରି ମାୟା ବଳ ଦୁସ୍ତର। ସାଧୁ ଜନଙ୍କ ପଦ ଧୂଳି ଉଦକ ସଙ୍ଗେ ତାହା ଗୋଳି,
ଉଦକ ସଙ୍ଗେ ତାହା ଗୋଳି, ଉଦକ ସଙ୍ଗେ ତାହା ଗୋଳି।
ସ୍ନାନ ପାନ
ଇଟା ମୂଳରୁ ଶେଷ ତକ୍ ନିଜ ପରିଶ୍ରମ କରି କରି ନବାହ ପାରାୟଣକୁ ଆମେ ବଜରଙ୍ଗବଲି ଗୁଣ୍ଡିଚା ପ୍ରଭୁଙ୍କ ଲାଗି ଏସବୁ ଚାଲିଛେ।
ଆମ ରାମ ହତାରେ ନବ ଇଟା କରିଛନ୍, ନବଜନ ପାରାୟଣ। ଆମର୍ ଗାହକ ବାବୁ ବଢ଼ିଆ ଗାଉଛନ୍, ବଢ଼ିଆ କହୁଛନ୍। ଆମ ମଝା ଗାଁଖୁଲିରେ ମହାପ୍ରଭୁଙ୍କର ମନ୍ଦିରରେ ସାମ୍ନାରେ ସବୁ ବଢ଼ିଆ ହଉଛେ। ସବୁ ଲୋକ ବାକ ଜମିଛନ୍, ସବେ ବଢ଼ିଆ ହଉଛନ୍। କର୍ତ୍ତା ଘରେ ବି ବଢ଼ିଆ ହେଇଛନ୍। ଆମର୍ ଯାହା ଅଛନ୍ ହତାମାନେ, କର୍ତ୍ତାମାନେ, ହତାମାନେ ସବେ ବହୁତ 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 ବଢ଼ିଆ ହେଇଛନ୍। ବହୁତ ଲୋକ ଜମିଛନ୍, ବହୁତ କଥା କହୁଛନ୍, ବହୁତ ବଢ଼ିଆ ହେଇଛେ ବୋଲଛନ୍। ଆରୁ।
ଜୟ ଶ୍ରୀରାମ। ବ୍ୟାସ ସୁରେନ୍ଦ୍ର ଦାସ ପୁରାଣ ରାମାୟଣ କରୁଛନ୍ତି ଆଉ ସାଧୁ ସନ୍ଥ ସବୁ ଭକ୍ତବୃନ୍ଦ ବହୁତ ଗହଳି ଚାଲିଛି। ରାମ ଲକ୍ଷ୍ମଣ ସୀତା ହନୁମାନ ଆମେ ବାହାରୁଛୁ, ବହୁତ ଆନନ୍ଦରେ ଚାଲିଛି। ଜୟ ଶ୍ରୀରାମ।
ଆଜ୍ଞା, ପାରାୟଣ ଚାଲିଥିଲା, କେନ୍ତା ଲାଗୁଥିଲା?
ବହୁତ ଭଲ ଲାଗୁଛେ।
ଯେ କେତେ ଦିନ ଏଇଟା ଚାଲିଥିଲା?
9 ଦିନ ହେଲା ରାମାୟଣ ପାରାୟଣ ଚାଲିଛେ ଆଉ ଡୁଙ୍ଗୁରିପାଲିର ଗାଁ ସମସ୍ତେ ବହୁତ ସହଯୋଗ କଲେ ଆଉ ବହୁତ ଭଲ ଲାଗୁଛେ। ଆଉ ସମସ୍ତେ ଯଦି ଏନ୍ତା ସାହାଯ୍ୟ କରିବେ, ସହଯୋଗ କରିବେ ବୋଲେ ଆଗକେ ଆହୁରି ସବୁ କରାହେବା।
ଝୁରି ହୋ ଦେଖ ଡାଲେ ଡାଲେ ହଲି ଚମ୍ପା ଚମେଲି ମରୁଛନ୍ ଝୁରି, ଚମ୍ପା ଚମେଲି ମରୁଛନ୍ ଝୁରି ହୋ ଦେଖ ଡାଲେ ଡାଲେ ହଲି ଝୁଲି, ଚମ୍ପା ଚମେଲି ମରୁଛନ୍ ଝୁରି ହୋ ଦେଖ ଡାଲେ ଡାଲେ ହଲି ଝୁଲି। ରାଧେ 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 ରାଧେ।
ତୋତେ ମୋର ପାଦ ତଳେ ଯେଣୁ ଆଶା କରୁ ମତେ। ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଗାଁର ମା ଭଉଣୀମାନେ ପ୍ରତ୍ୟେକ ଘରୁ ଯେତିକି ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଆଜି ପାରାୟଣ ଆମର ଗନ୍ତିଆ ସରୋଜ ବିଶ୍ୱାଳଙ୍କର ନେତୃତ୍ୱରେ ତାଙ୍କର ହେଉଥିଲା ଆଉ ବହୁତ ବଢ଼ିଆ କରି ହେଉଛେ ଆଉ ବହୁତ ଧୁମଧାମରେ ହେଉଛେ। ବହୁତ ଲୋକ ଆସିଛନ୍, ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ ଆରୁ ଆମର ସମସ୍ତ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଆଜି ଶେଷ ହେଉଛି।
ସାଧୁ ସଙ୍ଗ କରେ, ସାଧୁ ସଙ୍ଗ କର, ଯେବେ ସଂସାର ହେବ।
ଯେବେ ସଂସାର ହେବ ପାର।
ଏକ ଶୁଣ ସାଧୁ ଜନ କହେ ମତ
ସୀତାରାମ ସୀତା।
ଶଙ୍କର ଭଗବାନ ବୋଲେ, ତୁଇ ଯାହା ଚାହିଁବୁ ତାହା।
ମୁଁ ଗନ୍ତିଆ ସରୋଜ କୁମାର ବିଶ୍ୱାଳ କହୁଛି। ଡୁଙ୍ଗୁରିପାଲି ଜଗନ୍ନାଥ ମନ୍ଦିର ସାମ୍ନାରେ ଚାଲିଥିବା ନବାହ ପାରାୟଣ ଆଜି ଶେଷ ହେଉଛି। 9 ଦିନ ଧରି ପାରାୟଣ ଚାଲିଥିଲା। ଗ୍ରାମବାସୀମାନଙ୍କର ସହଯୋଗରେ ଆଜି ସମ୍ପୂର୍ଣ୍ଣ ହେଲା। ବ୍ୟାସ ସୁରେନ୍ଦ୍ରନାଥ ତ୍ରିପାଠୀ ସୁନ୍ଦର ଭାବରେ ପାରାୟଣ ଗାୟନ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ଭଜନ ପ୍ରବଚନ ହେଉଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ସମ୍ପୂର୍ଣ୍ଣ କରିଥିବାରୁ।
ପାରାୟଣ ଶେଷ ହେଉଛି, ଆପଣ ପୂର୍ଣ୍ଣ ସହଯୋଗ କରିଥିଲେ ଏ କାର୍ଯ୍ୟକ୍ରମରେ, ସେ ବାବଦରେ ଟିକେ କୁହ।
ମୁଁ ନବୀନ କିଶୋର ଭୋଇ। ପ୍ରଥମ କରି ବର୍ଷ ବ୍ୟାସ ସୁରେନ୍ଦ୍ର ତ୍ରିପାଠୀଙ୍କୁ ଆମେ ଗାୟକ ରୂପେ ଆମେ ଇଏ କରିଛୁଁ, ଆଉ ସେମାନେ ଗୀତ ଗାଇ 9 ଦିନ ଧରି ଆମକୁ ଶୁଣେଇଥିଲେ। ଆଜି ତାର ପୂର୍ଣ୍ଣାହୁତି। ଆର୍ ବହୁତ ସୁରୁଖୁରୁରେ ଗ୍ରାମବାସୀ ଆଗର ସମସ୍ତଙ୍କର ସହଯୋଗରେ ଗାଁର ଗନ୍ତି ଆମର ସରୋଜ ବିଶ୍ୱାଳ ତାଙ୍କର ତତ୍ତ୍ୱାବଧାନରେ ଆମର ଏଇଟା ସୁରୁଖୁରୁରେ ଆଜିକା କିନ୍ତୁ ବହୁତ ପରିମାଣରେ ଲୋକ ବି ଗଲେ
ଜମିଛନ୍।
ଜମା ହେଇଛନ୍ ଆର୍ ସୁରୁଖୁରୁରେ ଚାଲିଛି।
ଏଇଟା ପହିଲା ବର୍ଷ କଲେ କାଁ ଏଇଟା?
ପ୍ରଥମ ବରଷ।
ଏଇଟା ଆଗକେ ଚାଲବା କି ଏ ବର୍ଷ ଖାଲି?
ଆଗକେ ଚାଲବା ବୋଲି ବହୁତ ଲୋକର ଭକ୍ତମାନଙ୍କର ଆଶା। ଏଟାକେ ଚଲାମୁ ବୋଲିକିରି, ଆଗକେ ବଢ଼ମୁ ବୋଲିକିରି ସମଗ୍ର ଚିନ୍ତା ରଖୁଛୁଁ।
ଜଗନ୍ନାଥ ମନ୍ଦିର ସାମ୍ନାରେ ଆଉ କାଣା କାଣା ପ୍ରୋଗ୍ରାମ ହେସି କି ଏଇଟା ଖାଲି ପାରାୟଣ ଆରମ୍ଭ କରିଛନ୍?
ହଁ, ଆଗରୁ 30 ବରଷ ଧରି ଆମର ନାମଯଜ୍ଞ, 16 ପ୍ରହରୀ ନାମଯଜ୍ଞ ପ୍ରଥମରୁ 24 ପ୍ରହରୀ ହେଉଥିଲା। ବର୍ତ୍ତମାନ ଏବେ 16 ପ୍ରହରୀ ହେଉଛି। ଆର୍ ସେ ନାମ ଗଲି ଚାଲିଛି 30 ବରଷ, ଦୀର୍ଘ 30 ବରଷ ହେଲାନ ଚାଲିଛି।